ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍, ହରି ଓମ୍, ହରି ଓମ୍। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବಂ। ଶ୍ରୀନୀଳାଦ୍ରନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟକ୍ୟ ନାଥಂ। ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମି ନିତ୍ୟಂ। ମା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରେ ତୁ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ମହାପ୍ରଭୁ, କୋଟି କୋଟି ଓଡ଼ିଆର ମଉଡ଼ମଣି, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗତବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ମୁଣ୍ଡିଆ ମାରୁଛି ଭଗବତୀ କାମ୍ପିଲ୍ୟବାସିନୀ କରୁଣାମୟୀ ମା ଜଗତ ଜନନୀ ମା ସୁଭଦ୍ରାଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ହଳାୟୁଧ କାମପାଳ ବଡ଼ବାଡ଼ର ବଡ଼ ସାନ୍ତେ ବଡ଼ ଠାକୁର ଶ୍ରୀ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଚକ୍ରରାଜ ସୁଦର୍ଶନଙ୍କର ଚରଣାରବିନ୍ଦରେ। ସର୍ବପ୍ରଥମେ ମୁଣ୍ଡିଆ ମାରୁଛି ପବିତ୍ର ମାଟି ଖଜୁରୀପଡ଼ା ମାଟିର ଏ ପବିତ୍ର ପବିତ୍ର ମାଟିକି କୋଟି କୋଟି ମୁଣ୍ଡିଆ ମାରିବି। ଆଜି ନିମନ୍ତ୍ରିତ ସମସ୍ତ ଗୁରୁ ଗୁରୁଜନମାନେ, ଅତିଥିବୃନ୍ଦ, ମନ୍ଦିର ପରିଚାଳନା କମିଟିର ମୁରବୀ ମହୋଦୟ, ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଖଜୁରୀପଡ଼ା ଗ୍ରାମବାସୀ, ମାନ୍ୟବର ବିଡ଼ିଓ ମହୋଦୟ ଏବଂ ଯାହାଙ୍କର ସ୍ନେହ, ଯାହାଙ୍କର ଭଲ ପାଇବା, ଯାହାଙ୍କର ଶ୍ରଦ୍ଧା, 2 ମାସ ତଳୁ ସେ ଜାଣିଛନ୍ତି ରଥ ବେଳେ ଆମେମାନେ ଟିକେ ସବୁ ପ୍ୟାକ୍ ରହିବୁ ଚ୍ୟାନେଲ୍ କାମରେ, ଟିଭି କାମରେ। 2 ମାସ ତଳୁ ମୋ ସହିତ ଟେଲିଫୋନରେ କଥା ହେଇ କହିଲେ, ଆଜ୍ଞା ଯେନେ ତେନେ ପ୍ରକାର ଆପଣ 3 ଦିନ ମୋତେ ସମୟ ଦେବେ, ଆମ ଖଜୁରୀପଡ଼ାରେ ଜଗନ୍ନାଥଙ୍କର କାର୍ଯ୍ୟ କରିବା। ମୋର ଅତି ସ୍ନେହର ଆଦରର ମୋର ବନ୍ଧୁ, ମୋର ଅତି ପ୍ରିୟ ଶ୍ରୀ ହୃଷିକେଶ ବେହେରା ମହୋଦୟ, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି ଏବଂ ମୁଣ୍ଡିଆ ମାରୁଛି। ଆଜି ବଡ଼ଦାଣ୍ଡରେ ଜଗନ୍ନାଥ ସଦୃଶ ମୋର ପିତୃତୁଲ୍ୟ ବାପାମାନେ, ଲକ୍ଷ୍ମୀ ସ୍ୱରୂପା ମୋର କରୁଣାମୟୀ ମା ମାନେ, କୁନି କୁନି ପିଲାମାନେ, ଆଖପାଖ ଅଞ୍ଚଳରୁ ଆସିଥିବା ମୋର ଜଗନ୍ନାଥ ସଦୃଶ ସମସ୍ତ ଭକ୍ତବନ୍ଧୁମାନେ, ସମସ୍ତଙ୍କ ଚରଣାରବିନ୍ଦରେ ସାଉଣ୍ଡ ଲାଇଟ୍ ଟେଣ୍ଟ ହାଉସ୍ ସଜେଇଥିବା ମୋର ସମସ୍ତ ଭାଇ, ମନ୍ଦିରରେ ଥିବା ସମସ୍ତ ପୂଜକ ବ୍ରାହ୍ମଣ ଦେବତାମାନେ, ସମସ୍ତଙ୍କ ପାଦ ତଳେ ମୁଁ ମୂର୍ଖ ମନୋଜ ପ୍ରଧାନ ଆପଣମାନଙ୍କ ପାଦ ତଳେ କୋଟି କୋଟି ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ, ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଆଜ୍ଞା। ଆପଣମାନଙ୍କର ଗାଁକୁ ଆସିକି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମା ମାନଙ୍କର ଏତେ ସୁନ୍ଦର ହୁଳହୁଳି, ନ କହିବା ପୂର୍ବରୁ ଆପଣମାନେ ହୁଳହୁଳି ଦେଉଛନ୍ତି। ମୋତେ ଲାଗୁଛି ମୁଁ କେଉଁଠି ଧାନ ବୁଣିକି ଯାଇଥିଲି। ଆଚ୍ଛା, ନେଡ୍ରି ଖୋଲର ସବୁ ମା ମାନେ ଆଇଛ କି? ଆରେ ହେ ମୋର ମା ମାନେ, ବାପା ମାନେ, ସତ୍ୟଯୁଗରେ ଭକ୍ତ ପଚାରିଲା, କହିଲା ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟଯୁଗରେ ଭଗବାନ ଆଜ୍ଞା ବତେଇ ଦେଲେ, କହିଲେ ତୁ ଯଦି ହରିବୋଲ ଦେବୁ ତାହେଲେ ମୋତେ ପାଇବୁ। ନିବେଦନ କରିବି, ଯେତେ ଭାଇମାନେ ମୋର ଅଛ, ଯେତେ ଭାଇମାନେ ମୋର ମା ମାନେ ମୋର ଅଛ, ଟିକେ ସମସ୍ତେ ହରିବୋଲ ଦେବା। ମୁଁ କଣ ମା ମାନେ ତ ମୁଁ କହିଲି ନା ହରିବୋଲ ଦେବାକୁ? ରୁହ ବା, ସମସ୍ତେ ଟିକେ ହରିବୋଲ ଦେବା। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଗବାର। ରୋଡ ଉପରେ ଯୋଉ ଭାଇମାନେ ମୋର ବସ ଛିଡ଼ା ହେଇଛ, ଟିକେ ସମସ୍ତେ ଦେବା ହରିବୋଲ। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଗବାର। ମୋର ବାପାମାନେ ମା ମାନେ, ସତ୍ୟ ଯୁଗରେ ଭକ୍ତ ପଚାରିଲା, କହିଲା ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ଭଗବାନ ଆଜ୍ଞା ସତ୍ୟ ଯୁଗରେ ବତେଇ ଦେଲେ, କହିଲେ ହରିବୋଲ ଦେଲେ ମୋତେ ପାଇବୁ। ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା। ଆସିଲା ତ୍ରେତୟା ଯୁଗ, ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାବାସୀ ପଚାରିଲେ, କହିଲେ ପ୍ରଭୁ ସତ୍ୟ ଯୁଗରେ ସବୁ ଲୋକମାନେ ଆପଣଙ୍କୁ ହରିବୋଲ ଦେଇକି ପାଇଗଲେ, ଆମେ କେମିତି ପାଇବୁ? ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ସବୁ ଅଯୋଧ୍ୟାବାସୀଙ୍କୁ ବତେଇ ଦେଲେ, କହିଲେ ତମେମାନେ ଯଦି କରତାଳି ଦେଇକରି ଶ୍ରୀରାମ ଜୟ ଜୟ ରାମ ଜପ କରିବ ତାହେଲେ ମୋତେ ପାଇବ। ନିବେଦନ କରିବି, ଯେତେ ଭାଇମାନେ ମା ମାନେ ମୋର ଅଛ, ଟିକେ ସମସ୍ତେ ହାତ ଖୋଲିଦେବା, ସମସ୍ତେ ଟିକେ କରତାଳି ଦେବା। ଏତାଳି ନୁହଁ, ଏତାଳି ନୁହଁ ବା, ଏତାଳି ନୁହଁ, କୋଉ ତାଳି? ନାଇଁ ରହ, ମୋ ସାଙ୍ଗରେ ଟିକେ ତାଳି ଦବ ନା, ହେଲା? ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ସଙ୍କଟ ମୋଚନ ଜୟ ହନୁମାନ,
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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର ବାପା ମାନେ ମା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତ୍ରେତୟା ଯୁଗରେ କରତାଳି ସୃଷ୍ଟି ହେଲା, ଆସିଲା ଦ୍ୱାପର ଯୁଗ। ସବୁ ଗୋପୀମାନେ ଯାଇକି ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ ଏ ପୁରୁଷ ପୁଅ ଗୁଡ଼ାକ ଆମକୁ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞ, ବାହାଘର, ବ୍ରତଘର, କୌଣସି ଶୁଭ କାର୍ଯ୍ୟରେ ଆମକୁ ଭର୍ତ୍ତି କରିଦେଉନାହାନ୍ତି।
ଆମକୁ କ'ଣ ଗୋଟେ ବାଟ ବତେଇ ଦିଅନ୍ତୁ, ଯେମିତି ଆମେ ନ ଗଲେ ପୁରୁଷ ପୁଅମାନେ କୌଣସି ଶୁଭ କାର୍ଯ୍ୟ କରିପାରିବେନି, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ କରିପାରିବେନି। ହସିଦେଲେ ଟିକେ ନନ୍ଦଲାଲା କୃଷ୍ଣ କହ୍ନେୟା। କହିଲେ, ମା ମାନେ ତମେ ଯାଇକି ସବୁ କ'ଣ କରିବ? ତମେ କେଉଁ ହଣ୍ଡା ଡେକ୍ଚି ଟେକି ପାରିବ ନା? ପ୍ରଭୁ, କ'ଣ ଗୋଟେ ବାଟ ବତେଇ ଦିଅନ୍ତୁ, ଯେମିତି ଆମେ ନ ଗଲେ ଏ ପୁରୁଷ ପୁଅମାନେ ଶ୍ରାଦ୍ଧ ଦେଇପାରିବେନି, ଘର ପ୍ରତିଷ୍ଠା କରିପାରିବେନି, ମନ୍ଦିର ପୂଜା କରିପାରିବେନି, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ଏ ପୁରୁଷ ପୁଅ କରିପାରିବେନି। ସେଇଠି ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ସବୁ ଗୋପୀମାନଙ୍କୁ ବତେଇ ଦେଲେ ଦ୍ୱାପର ଯୁଗରେ। କହିଲେ, ଆଜିଠୁ ତମେ ମା ମାନେ ଯୋଉଠିକି ନ ଯିବ, ଏ ପୁରୁଷ ପୁଅମାନେ କୌଣସି ଶୁଭ କାର୍ଯ୍ୟ କରିପାରିବେନି। ନା ପ୍ରଭୁ, ଆମେ ନାରୀ ଗୁଡ଼ା ଯାଇ କ'ଣ କରିବୁ? ନା, ତମେ କିଛି ନ କଲେ ନାହିଁ, ତମ ପବିତ୍ର କଣ୍ଠରେ ଟିକେ ହୁଳହୁଳି ଦବ। ରହ, ଟିକେ ରହ, ମୁଁ ତମ ସମସ୍ତଙ୍କୁ ଅନଉଛି ବା, ତମ ସମସ୍ତଙ୍କୁ ଦେଖୁଛି। ରୋଡ଼ ଉପରେ ସେଠୁ ଧରିକିରି ଯେତେ ଯିଏ ଯୋଉଠି ଛିଡ଼ା ହେଇଛ, ମୁଁ ସମସ୍ତଙ୍କ ମୁହଁକୁ ଅନଉଛି, ମୁଁ ତମ ସମସ୍ତଙ୍କୁ ଦେଖୁଛି। ସବୁ ମା ମାନେ ମୋର ଟିକେ ହୁଳହୁଳି ଦେବା। ତଥାପି ହେଲାନି ନାଇଁ। କାଲି ଆଜ୍ଞା ଢେଙ୍କାନାଳରେ ଥିଲି। ସବୁ ମା ମାନଙ୍କୁ କହିଲି ହୁଳହୁଳି ଦେବା ପାଇଁ। ଆଗ ସବୁ ମା ମାନେ ମୁହଁକୁ ମୁହଁ।